ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କର ସମ୍ପର୍କର ତିକ୍ତତାର ଘଟଣା ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହିସବୁ ମଧ୍ୟରେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ତଥା ସିରିଏଲ୍ ଅଭିନେତ୍ରୀ ଜାଙ୍କଲିନ୍ ପରିଡ଼ା। ଆପଣମାନେ ତ ତାଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ତେବେ ସେ ଅନୁଭବକୁ ନେଇ କ'ଣ କହିଛନ୍ତି, କ'ଣ ରହିଛି ବର୍ତ୍ତମାନ ସମୟର ବଡ଼ ଖବର? ଯଦିଓ ବର୍ତ୍ତମାନ ସୁଦ୍ଧା ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ଏତେଟା ସିଧାସଳଖ ଭାବରେ କାହାରିକୁ ସପୋର୍ଟ କରିପାରୁନାହାନ୍ତି ସୋସିଆଲ ମିଡ଼ିଆରେ, ଯେହେତୁ ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କର ସମ୍ପର୍କ ତିକ୍ତତା ଚର୍ଚ୍ଚାର ବିଷୟ ଭିତରେ ରହିଛି, ତେଣୁ ସେମାନେ ସିଧାସଳଖ ଭାବରେ ମୁହଁ ଖୋଲି ପାରୁନାହାନ୍ତି। କିନ୍ତୁ ଏପଟେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ଜାଙ୍କଲିନ୍ ପରିଡ଼ା ସେ ମୁହଁ ଖୋଲିଛନ୍ତି। ତେବେ କ'ଣ କହିଛନ୍ତି ସେ, କ'ଣ ଏମିତି ପୋଷ୍ଟ କରିଛନ୍ତି, କ'ଣ ରହିଛି ତାଙ୍କୁ ନେଇ ବଡ଼ ଖବର, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ଏବଂ ବର୍ଷା ଏକାଠି ହୋଇଯାଆନ୍ତୁ ବୋଲି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣମାନେ ଏଇ ଦୁଇ ଜଣଙ୍କ ଭିତରୁ କାହାରି ଜଣକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ ଯେ କାହାକୁ ସପୋର୍ଟ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଜାଙ୍କଲିନ୍ ଏମିତି କ'ଣ କହିଛନ୍ତି, କ'ଣ ରହିଛି ବଡ଼ ଖବର, ଜାଣିବା ପୂର୍ବରୁ ପ୍ରଥମେ ଅନୁଭବ ବର୍ଷାଙ୍କର ସମ୍ପର୍କର ତିକ୍ତତାର ମୋଡ଼ କେଉଁଆଡ଼େ ଗତି କରିଛି ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବେ, ଅନୁଭବ ନିଜେ ପୁଣି ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରି ଡାଇରେକ୍ଟ ବର୍ଷାଙ୍କୁ ଆକ୍ଷେପ କରିଛନ୍ତି। ବର୍ଷାଙ୍କ ଫ୍ୟାନ୍ ପେଜ୍ ନାମକ ସୋସିଆଲ ମିଡ଼ିଆରେ କିଛି ପେଜ୍ ଅନୁଭବକୁ ବିରୋଧ କରି ଅନେକ ଗୁଡ଼ିଏ ମନ୍ତବ୍ୟ ଦେଉଥିବାର ଅନୁଭବ ନିଜେ କହିଛନ୍ତି ଏବଂ ସେ ନିଜର ଫେସବୁକ୍ ଆକାଉଣ୍ଟରେ ମଧ୍ୟ ଏହାକୁ ନେଇ ଅନେକ କିଛି ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ସେ ଜାଣିଛନ୍ତି ଯେ ଅନୁଭବଙ୍କ କହିବା ମୁତାବକ ଏଗୁଡ଼ା ହେଉଛି ବର୍ଷାଙ୍କର ଫ୍ୟାନ୍ ପେଜ୍, କିନ୍ତୁ ଏ ଫ୍ୟାନ୍ ପେଜ୍ ଗୁଡ଼ିକ ବର୍ଷା ନିଜେ ହିଁ ଚଲାଉଛନ୍ତି। ଏମିତିକି ଅନୁଭବଙ୍କ କହିବା ମୁତାବକ ସେ ଯେତେ ଚେଷ୍ଟା କରୁଛନ୍ତି ସତ କହିବାକୁ, ସତର ସାମ୍ନା କରିବାକୁ, ହେଲେ ବର୍ଷା ତାଙ୍କୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଏମିତି ଅନେକ କିଛି ଅନୁଭବ ନିଜର ଫେସବୁକ୍ ଆକାଉଣ୍ଟ ଜରିଆରେ ପୋଷ୍ଟ କରି କହିଛନ୍ତି। ତେବେ କ'ଣ କହିଛନ୍ତି ଜାଙ୍କଲିନ୍ ପରିଡ଼ା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜାଙ୍କଲିନ୍ ଅନୁଭବଙ୍କର ଏହି ପୋଷ୍ଟରେ ଯେତେବେଳେ ଅନୁଭବ ନିଜର ଫେସବୁକ୍ ପେଜ୍ରେ ଏମିତି କିଛି ପୋଷ୍ଟ କରିଥିଲେ, ସେତେବେଳେ ଜାଙ୍କଲିନ୍ ନିଜର ଫେସବୁକ୍ ପେଜ୍ ମାଧ୍ୟମରେ ଅନୁଭବକୁ ମେସେଜ୍ କରିଥିଲେ ଏବଂ ସେ ନିଜେ ଏହି କମେଣ୍ଟ ବକ୍ସ ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଯେ, ଅନୁଭବ ଭାଇ, ତୁମେ ବ୍ୟସ୍ତ ହୁଅ ନାହିଁ, ଭଗବାନ ତୁମ ସାଥିରେ ଅଛନ୍ତି। ଆମେ ସଦା ସର୍ବଦା ତୁମକୁ ହିଁ ସପୋର୍ଟ କରିବୁ, ଆମ ହୃଦୟରୁ ତୁମକୁ ହିଁ ଭଲ ପାଉ। ଏହାର ଉତ୍ତର ସ୍ୱରୂପ ଅନୁଭବ ମଧ୍ୟ କହିଛନ୍ତି ଯେ, ଜାଙ୍କଲିନ୍ ପରିଡ଼ା, ହୃଦୟରୁ ଧନ୍ୟବାଦ। ମୁଁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରେ ଯେ ତୁମର ଖୁସି ଏବଂ ସ୍ୱାସ୍ଥ୍ୟ ଠିକ୍ ରହୁ। ମୁଁ ଜାଣିଛି ଯେ ସତ୍ୟର ସବୁବେଳେ ଜୟ ହେବ। ତେବେ ଆପଣମାନେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରୁ କାହାକୁ ସପୋର୍ଟ କରୁଛନ୍ତି, କାହା ସହିତ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।